ବିଂଝାରପୁର ବ୍ଲକରେ ବହୁତ ଗମ୍ଭୀର ସ୍ଥିତି ଅଛି। ଏପଟରୁ ବୈତରଣୀର ବ୍ୟାକ୍ ୱାଟର ଏବଂ ଖରସ୍ରୋତା ବ୍ରାହ୍ମଣୀର ବ୍ୟାକ୍ ୱାଟରରେ ପ୍ରାୟ ବିଞ୍ଝାରପୁରର 21ଟି ପଞ୍ଚାୟତ ଆଫେକ୍ଟେଡ଼। ବିଂଝାରପୁର ବ୍ଲକର ଲୋକମାନେ ପାଣି ଘେର ଭିତରେ ଅଛନ୍ତି, ବହୁତ ଅସୁବିଧା ଭିତରେ ଅଛନ୍ତି। ଛାତ ଉପରେ ଆଶ୍ରୟ ନେଇଛନ୍ତି, ବନ୍ଧ ଜାଗାରେ ଆଶ୍ରୟ ନେଇଛନ୍ତି। ତାଙ୍କ ପାଖରେ ପ୍ରଶାସନ ପକ୍ଷରୁ ଆମର ପାଲ, ଚୁଡ଼ା, ଚାଉଳ ସମସ୍ତ ଜିନିଷ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଗୋଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋରୁ ଗାଈମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଇଏ ଏକ ପ୍ରାକୃତିକ ବିପର୍ଯ୍ୟୟ, ସମସ୍ତେ ମିଳିମିଶି ଏହାକୁ ମୁକାବିଲା କରିବା। ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ସରକାରୀ ସାହାଯ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ସରକାରଙ୍କ ତରଫରୁ ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ ଲୋକ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, MLA, MP ସମସ୍ତେ ଏଠି ସଜାଗ ଅଛନ୍ତି। ସମସ୍ତେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖିବେ, ଧନ ଜୀବନ ନଷ୍ଟ ନ ହେବ, ସେଥିପାଇଁ ସଜାଗ ଅଛନ୍ତି। ରିଲିଫ ମେଟେରିଆଲ ଦିଆଯାଉଛି, ଚୁଡ଼ା, ଚାଉଳ, ଆପଣଙ୍କର ପଲିଥିନ୍, ଗୋଖାଦ୍ୟ ସବୁ ଜିନିଷ ଆସି ଲୋକଙ୍କ ପାଖରେ ପହଞ୍ଚୁଛି।
ଠିକ୍। ବିଞ୍ଝାରପୁରରେ କ'ଣ ସବୁ ଦେଖୁଛନ୍ତି, କ୍ଷୟକ୍ଷତି କ'ଣ?
ଆମର ମୁଖ୍ୟତଃ ବିଞ୍ଝାରପୁରର କଲ୍ୟାଣପୁର ଏବଂ ରଣପୁର ପଞ୍ଚାୟତର ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳରେ ଆମେ ସବୁ ମାନ୍ୟବର ବିଧାୟିକା ତଥା ଚିଫ୍ ହ୍ୱିପ୍ଙ୍କ ସହିତ ବୁଲି ଦେଖିଲୁ। ଆମର ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ, ଡ୍ରାଏ ରେସନ ଏବଂ ପାଲ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି, ଗୋଖାଦ୍ୟ ମଧ୍ୟ ଦିଆଯାଇଛି। ଆଉ ଯେଉଁ ଯେଉଁ ଅଞ୍ଚଳରେ ପହଞ୍ଚି ପାରିନି, ଆମେ ତୁରନ୍ତ ଆଜି ପହଞ୍ଚିବାର ବନ୍ଦୋବସ୍ତ କରୁଛୁ। ଏବଂ ଯେଉଁମାନେ ଅଛନ୍ତି ଆଫେକ୍ଟେଡ଼, ତ ବନ୍ୟା ତ ପୂର୍ବ ବର୍ଷ ତୁଳନାରେ ବହୁତ ଅଧିକ ଏଥର ବନ୍ୟା ପାଣି ଆସିଛି। ତେଣୁ ଆମେ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି।
ଜିଲ୍ଲାରେ ମୋଟ ଉପରେ ଦେଖିଗଲେ କେତେ କ'ଣ କ୍ଷତିଗ୍ରସ୍ତ କିଛି ଆକଳନ କରାଗଲାଣି ବା କେତେ ଆଫେକ୍ଟେଡ଼?
ଆମର ଫାଇନାଲ ଆମର ସବୁ ତ ଏବେ ତ ଆଜି ତ ଜିଲ୍ଲାପାଳ ବରୀ ବ୍ଲକରେ ଅଛନ୍ତି, ଜିଲ୍ଲାପାଳ ଏବଂ PDDRDA ବରୀ ବ୍ଲକରେ ଅଛନ୍ତି। ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ଯାଇକି ଆଜି ଫାଇନାଲ ତଦାରଖ କରୁଛନ୍ତି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ କେତେ କ'ଣ ଆଫେକ୍ଟେଡ଼ ହେଇଛି, ଆମର ପ୍ରତିଦିନ ସିଚୁଏସନ୍ ରିପୋର୍ଟ ରିଲିଫ କମିଶନରଙ୍କ କାର୍ଯ୍ୟାଳୟକୁ ଯାଉଛି। ତ ଏଇଟା ଆମେ ସବୁଦିନ ତ କେସ୍ ଆମର ବଢ଼ି ବଢ଼ି ଚାଲିଛି। ଆମର ଘାଇ ଗତକାଲି ସୁଦ୍ଧା ଯାହା ଥିଲା, ଆଜି ମଧ୍ୟ 2 3ଟି ଘାଇ ହେଇଛି। ତ ପ୍ରଭାବିତଙ୍କ ସଂଖ୍ୟା ଆମର ବଢ଼ିଛି। ଗତକାଲି 21 ଥିଲା, ଆଜି 30କୁ ହେଇଛି। ତେଣୁ ପ୍ରଭାବିତଙ୍କ ସଂଖ୍ୟା ବଢ଼ିଛି ଏବଂ ସେଇ ଅନୁସାରେ ଆକଳନ କରାଯାଇକି ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି।
ଯେହେତୁ ପାଣି କମିଲାଣି, ଆଉ ତା ବଢ଼ିବ କି?
ବର୍ତ୍ତମାନ ଆମର ବୈତରଣୀ ସିଷ୍ଟମରେ ପାଣି କମିଛି, ବ୍ରାହ୍ମଣୀ ମଧ୍ୟ କିଛି କମିଛି। ଏବଂ ମୁଖ୍ୟତଃ ଆମର ମହାନଦୀରେ ଯେଉଁ ଗେଟ୍ ଖୋଲିଛି, ସେ ପାଇଁ ଆମେ ପ୍ରଶାସନ ତରଫରୁ ସଜାଗ ଅଛୁ।